ଆମ ଓଡ଼ିଶାର ପର୍ବପର୍ବାଣୀରେ ଆମେ ବିଭିନ୍ନ ପ୍ରକାରର ପିଠା ଘରେ ପ୍ରସ୍ତୁତ କରିଥାଉ। ସେଥିମଧ୍ୟରୁ ପିଠା ମଧ୍ୟରେ ରାଜା କ୍ଷୀର ପୋଡ଼ ପିଠା। ରଜ ହେଲେ ଘରେ ସମସ୍ତେ ଏ ପିଠାକୁ ବନାନ୍ତି। ଏହାର ସ୍ୱାଦ ସବୁଠୁ ଅଲଗା। କ୍ଷୀର ପୋଡ଼ ପିଠା ବନେଇବାର ସବୁ ଟିପ୍ସ ଆଉ ଟ୍ରିକ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିଷ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଇଠି ଦେଖନ୍ତୁ, କ୍ଷୀର ପୋଡ଼ ପିଠା ବନେଇବା ପାଇଁ ମୁଁ ଗୋଟିଏ ଗ୍ଲାସ୍ ଚାଉଳ 6ରୁ 7 ଘଣ୍ଟା ପାଇଁ ଭିଜେଇକି ରଖିଥିଲି। ଆଉ ଚାଉଳ ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ଆପଣ ଏଇ ପିଠାକୁ ବନେଇବା ପାଇଁ ଅରୁଆ ଚାଉଳ ନେବେ ଆଉ ବାସୁମତୀ ଚାଉଳରେ ବି ଭଲ ବନିବ, କିମ୍ବା ନହେଲେ ନୂଆ ଚାଉଳ ହିଁ ନେବେ। ମୁଁ ଏଠି ଘରୋଇ ଚାଉଳ ହିଁ ନେଇଛି। ଆଉ ଏଇ ଗ୍ଲାସ୍ରେ ଦେଖନ୍ତୁ, ମୁଁ ଗୋଟିଏ ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଆପଣ ଯେଉଁ ଜାଗାରେ ମାପିକି ନେଇଥିବେ, ସେଇ ଜାଗାକୁ ସେଟ୍ କରିକି ରଖିବେ, ଯାହାଫଳରେ କି ଆମେ ସବୁ ଜିନିଷକୁ ମାପିକି ନେବା। ତେବେ ଚାଉଳ ବାଟିବା। ଚାଉଳ ବାଟିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଚାଉଳକୁ ଭଲ ଭାବରେ ଛାଣି ଛାଣି ଦେବା, ଯାହାଫଳରେ କି ବେଶୀ ଆଉ ପାଣି ରହିବନି, ଯେହେତୁ ଆମେ ସବୁ ମାପିକି ନେବା। ତ ସବୁ ଚାଉଳକୁ ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଗୋଟେ ନଡ଼ିଆ ମୁଁ ନେଇଛି ପିଠା ପାଇଁ। ତ ଫାଳେ ନଡ଼ିଆକୁ ଏଇଠି କୋରେଇକି ନେଇଛି। ତ ଆଉ ଗୋଟେ ଫାଳେ ନଡ଼ିଆ ଆମେ ପଛରେ ଆଡ଼୍ କରିବା। ତ ଏଇଠି ଦେଇଦେଉଛି କୋରା ନଡ଼ିଆକୁ। ଆଉ ଏଇଠି ଦେଇଦେବା ଦୁଇଟି ଗୁଜୁରାତିକୁ, ଭଲ ବାସ୍ନା ଆସିବ ପିଠା। ଆଉ ପିଠା ସାଧା ନ ଲାଗିବା ପାଇଁ ହାଫ୍ ଚାମଚ ଲୁଣ ଦେଉଛି। ଲୁଣ ନିହାତି ଟିକେ ଦେବେ। ଆଉ ଦେଖନ୍ତୁ, ଏଇଠି ଯେଉଁ ଗ୍ଲାସ୍ରେ ମୁଁ ମାପିକି ଚାଉଳ ନେଇଥିଲି, ତାର ଅଧା ଦେବା କ୍ଷୀର। କ୍ଷୀର ସହିତ ଚାଉଳକୁ ବାଟିବା। ଆପଣ ଚାହିଁଲେ ପାଣିରେ ମଧ୍ୟ ବାଟି ପାରିବେ। ତ ଏଇଠି ମୁଁ କ୍ଷୀର ହିଁ ଦେଉଛି। ଆଉ ଏଇ କ୍ଷୀର ମୁଁ କଞ୍ଚା କ୍ଷୀର ହିଁ ନେଇଛି। ଆପଣ ଚାହିଁଲେ ସିଝେଇକି ମଧ୍ୟ ନେଇପାରିବେ। ତ ଏବେ କ'ଣ କରିବା? ତାକୁ ଭଲ ଭାବରେ ଚିକଣ କରିକି ପେଷ୍ଟ କରିବା, ଯେମିତି ଗୋଟା ନ ରହିବ ଚାଉଳ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଆଉ ଚାଉଳ ଦେଖନ୍ତୁ, ଗୋଟା ଗୋଟା ନାହିଁ। ତ ନିହାତି ଭାବରେ ଏଇ ପିଠା ପାଇଁ ଟିକେ ଚିକଣ କରିକି ହିଁ ବାଟିବେ ଚାଉଳକୁ। ତ ଏଇଠି ଦେଖନ୍ତୁ, ହେଇଗଲା ରେଡ଼ି। ଆକୁ ରଖିବା ସାଇଡ଼ରେ, ଯିବା ନେକ୍ସଟ ଷ୍ଟେପକୁ। ତ ଏଇଠି ଦେଖନ୍ତୁ, ଯେଉଁ ଜାଗାରେ ଆମେ ପିଠା ପୋଡ଼ିବା, ସେଇ ଜାଗାଟାକୁ ଆଗେ ପ୍ରଥମେ ସେଟ୍ କରିନେବା। ତ ଏଇଠି ଅଳ୍ପ ଘିଅ ଲଗେଇ ଦେଉଛି ଚାରିପଟେ। ଆପଣ ଯେଉଁ ଜାଗାରେ ପିଠାକୁ ପୋଡ଼ିବେ, ଟିକେ ଭାରି ଜାଗା ନେବେ ଆଉ ରସ କଡ଼େଇ ମଧ୍ୟ ନେଲେ ଚଳିବ, ନାଇଁ ତ ନନଷ୍ଟିକ୍ କଡ଼େଇ ନେବେ। ତ ଏଇଠି ଦେଖନ୍ତୁ, ଘିଅ ଲଗାଇ ସାରିଲା ପରେ ଆଉ କଦଳୀ ପତ୍ରକୁ ମୁଁ ଭଲ ଭାବରେ ସେଟ୍ କରିନେଉଛି ଚାରିପଟକୁ। ଆପଣ ଚାହିଁଲେ ଶାଳ ପତ୍ର ମଧ୍ୟ ଦେଇପାରିବେ। ସବୁ ଜାଗାରେ ତ ଶାଳ ପତ୍ର ମିଳେନି, ତ ଏଇଠି ମୁଁ କଦଳୀ ପତ୍ର ହିଁ ଦେଉଛି। ତ ଦେଖନ୍ତୁ, ଚାରିପଟ ଦେଇସାରିଲା ପରେ ଆମେ ପୁଣି ଆଉ ଥରେ ଘିଅ ଦେବା। ତ ଏଠି ଦେଖନ୍ତୁ, ସବୁ ଟିକେ ଦେଇଦେବେ ମୋଟା କରିକି, ଚାରିପଟକୁ ଯେମିତି ଟିକେ ମୋଟା ହେଇକି ରହିବ। ତ ଏଇଠି ଦେଇଦେଉଛି ଅଳ୍ପ ଘିଅ, ଯାହାଦ୍ୱାରା କି ପିଠାର ଭଲ ବାସ୍ନା ଆସିବ ଆଉ ତଳପଟୁ ବେଶୀ ପୋଡ଼ିବନି। ତ ଦେଖନ୍ତୁ, ଭଲ ଭାବରେ ଚାରିପଟ ଯାକ ଲଗେଇ ଦେଉଛି। ଏମିତି ହିଁ ଘିଅ ଦେଇକି ପ୍ରଥମେ ଟିକେ ଲଗେଇଦେବେ। ତ ଏବେ କ'ଣ କରିବା? ଆକୁ ସାଇଡ଼୍ କରିକି ରଖିବା। ଯିବା ଆମେ ନେକ୍ସଟ ଷ୍ଟେପକୁ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଛି। ସେଥିରେ 2 ବଡ଼ ଚାମଚ ଦେଇଛି ଘିଅ। ଘିଅ ଟିକେ ଗରମ ହେଇସାରିଲା ପରେ ଛୋଟ ଛୋଟ କରିକି କାଟିକି ନଡ଼ିଆ ନେଇଛି। ଆଉ ଫାଳେ ନଡ଼ିଆ ଯେଉଁ ରଖିଥିଲି, ତାକୁ ହିଁ କାଟିକି ନେଇଛି। ଏଠି ଟୋଟାଲ ଆମର ଏଠି ଗୋଟେ ହିଁ ନଡ଼ିଆ ଲାଗିବ। ତ ଏଇଠି ଦେଇଦେଉଛି ଅଳ୍ପ କାଜୁ। କାଜୁ ଟିକେ ଭାଜିବା ତା ସହିତ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି, ପୁରା ଅପସନାଲ୍ ଅଛି। ତ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିନେବେ। ତ ଏଠି କିଛି ସମୟ ଭାଜି ସାରିଲା ପରେ ଅଳ୍ପ ଦେଉଛି କିସମିସ୍, ତାକୁ ମଧ୍ୟ ଭାଜିବା। ଲାଷ୍ଟକୁ କିସମିସ୍ ଦେବେ, ନହେଲେ ବେଶୀ ପୋଡ଼ିଯିବ। ତ କିଛି ସମୟ ଟିକେ ହାଲକା ଭାଜି ନେବା। ତ ଆପଣ ଯନ୍ତଣୀ ବନେଇବା ପାଇଁ ଟିକେ ଭାରି କଡ଼େଇ ନେବେ, ଯାହାଫଳରେ କି ଯନ୍ତଣୀ ଆଉ ବେଶୀ ଲାଗିବନି। ତ ଏଇଠି ଦେଖନ୍ତୁ, ନଡ଼ିଆ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଇଠି ଦେଖନ୍ତୁ, ଯେଉଁ ଗ୍ଲାସ୍ରେ ମୁଁ ନେଇଥିଲି ଚାଉଳ, ସେଇ ଗ୍ଲାସ୍ରେ ମାପିକି ଏଇଠି ମୁଁ 4 ଗ୍ଲାସ୍ ଦେଉଛି କ୍ଷୀର। ତ ଆପଣ ଚାହିଁଲେ ଏଇଠି ପାଣି ଦେଇପାରିବେ। ଖାଲି କ୍ଷୀରରେ ବନାନ୍ତୁ, ଭଲ ଲାଗିବ ପିଠା, ଟେଷ୍ଟ ଲାଗିବ। ତ ଏଠି ଦେଖନ୍ତୁ, 4 ଗ୍ଲାସ୍ ଦେଇଦେଉଛି କ୍ଷୀର। ଏଠି ଟିକେ ମୋର ଛୋଟ କଡ଼େଇ ହେଇଯାଇଛି। ଆପଣ ଜନ୍ତିଲା ଟାଇମ୍ରେ ଟିକେ ବଡ଼ କଡ଼େଇ ହିଁ ନିଅନ୍ତୁ, ତ ଭଲ ଭାବରେ ଜନ୍ତି ପାରିବେ। ତ ଏଠି ଦେଖନ୍ତୁ, କ୍ଷୀର ଦେଇସାରିଲା ପରେ ଗୋଟେ ତେଜପତ୍ର ଦେଉଛି, ଭଲ ବାସ୍ନା ଟିକେ ହେବ। ତ ଏଠି ଦେଖନ୍ତୁ, ସେଇ ଗ୍ଲାସ୍ରେ ଅଧେ ଗ୍ଲାସ୍ ଦେଉଛି ଚିନି। ଆପଣ କେତେ ମିଠା ଖାଇବେ, ସେଇ ହିସାବରେ ଦେବେ। ତ ଏଇଠି ଦେଖନ୍ତୁ, ଚିନି ଦେଇସାରିଲା ପରେ ଏବେ କ୍ଷୀରକୁ ଭଲ ଭାବରେ ଫୁଟେଇବା। ଟିକେ ଦୁଇ ଫୁଟଣ ଫୁଟିବ କ୍ଷୀର ଏଇଠି, ଯେହେତୁ ଆମେ କଞ୍ଚା କ୍ଷୀର ନେଇଛେ। ତ ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟୁଛି। ତ ଏମିତି ହିଁ କ୍ଷୀରକୁ ପ୍ରଥମେ ଟିକେ ଫୁଟେଇ ନେବେ। ତ ଏବେ କ'ଣ କରିବା? ଏଇ ତେଜପତ୍ରଟାକୁ କାଢ଼ି ନେବା। ପିଠାରେ ପୋଡ଼ିଲେ ଭଲ ବାସ୍ନା ଆସେନି। ତାକୁ କାଢ଼ିକି ଫୋପାଡ଼ି ନେବା। ଏବେ ଦେଖନ୍ତୁ, ଯେଉଁ ଚାଉଳକୁ ବାଟିକି ରଖିଥିଲେ, ତାକୁ ଅଳ୍ପ ଅଳ୍ପ ଦେବା। ବେଶୀ ବେଶୀ ଦେବେନି, ଗୋଟା ଗୋଟା ହେଇଯିବ।
ତ ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ତାକୁ ଏପଟ ସେପଟ କରିକି ଘାଣ୍ଟୁଥିବେ, ନହେଲେ ଗୋଟା ଗୋଟା ହେଇଯିବ। ତ ଦେଖନ୍ତୁ, ଟିକେ ଟିକେ ହିଁ ଏଠି ମୁଁ ଦେଉଛି। ଯେହେତୁ ଟିକେ ଛୋଟ କଡ଼େଇ, ଟିକେ ଜନ୍ତିବାକୁ ଟାଇମ୍ ଲାଗିବ ଏଠି। ତ ଦେଖନ୍ତୁ, ସବୁ ଦେଇ ଦେଉଛି ମୁଁ ଅଳ୍ପ ଅଳ୍ପ କରିକି। ତ ଟିକେ ବଡ଼ କଡ଼େଇ ନେବେ ଆପଣ ଜନ୍ତିଲା ବେଳେ, ଯାହାଫଳରେ କି ଭଲ ଭାବରେ ତାକୁ ଜନ୍ତି ପାରିବେ। ଏଇଠି ଦେଖନ୍ତୁ, ଭଲ ଭାବରେ ଜନ୍ତି ହେଇଗଲାଣି। ମୋତେ 8 ମିନିଟ୍ ହିଁ ଲାଗିଛି, ବେଶୀ ସମୟ ଲାଗିବନି। ଆଉ କଡ଼େଇରେ ଦେଖନ୍ତୁ, ଜମାରୁ ବି ଲାଗୁନି। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ଟିକେ ଅଳ୍ପ ହିଁ ଏମିତି ରଖିବେ, ବେଶୀ ତାକୁ କାଠୁଆ କରିବେନି। ଏଇଠି ଦେଖନ୍ତୁ, ହେଇଗଲାଣି। ଏବେ କ'ଣ କରିବା? ତାକୁ କଡ଼େଇରେ ପୋଡ଼ିବା। ଯେଉଁ କଡ଼େଇରେ ପୋଡ଼ିବା, ତାକୁ ଭଲ ଭାବରେ ଏବେ ଦେଇଦେବା। ଗରମ ଗରମ ଜନ୍ତୁଣିକୁ ଦେବେ, ନାଇଁ ତ ଥଣ୍ଡା ହେଇଗଲେ ଭଲ ଭାବରେ ସେଟ୍ ହେବନି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଦେଇଦେଉଛି ମୁଁ ତାକୁ। ତ ସ୍ପାଚୁଲା ସାହାଯ୍ୟରେ ଟିକେ ଏପଟ ସେପଟ କରିନେଉଛି। ତ ଦେଖନ୍ତୁ, ପୁରା ସାଇଡ଼୍ରେ ପୁରା କଭର କରିକି ଦେବେ, ଯାହାଫଳରେ କି ସମାନ ଭାବରେ ରହିବ। ଏବେ କ'ଣ କରିବା? ଉପର ଭାଗଟା ଟିକେ ଘିଅ ହାତ ହେଇକି ପୁରା ସମାନ କରିଦେବା, ଯାହାଫଳରେ କି ତଳ ଉପର ହେଇକି ସବୁ ସେମ୍ ହେଇକି ରହିବ। ତ ଏଠି ଦେଖନ୍ତୁ, ହାତରେ ଭଲ ଭାବରେ ମୁଁ ସମାନ କରିନେଉଛି। ଆଉ ଉପରେ ଟିକେ ବ୍ରସ୍ ଲଗେଇଦେବା ଘିଅ ଦେଇକି, ଯାହାଫଳରେ କି ପିଠା ଚାରିପଟୁ ଭଲ ବାସ୍ନା ହେବ। ତ ଏଇଠି ଦେଖନ୍ତୁ, ପିଠା ଉପରେ ଆଉ ଦୁଇ ଖଣ୍ଡ ପତ୍ର ଏଠି ଦେଉଛି, ଯାହାଫଳରେ ବି ଆମେ ଯେଉଁ ପିଠାକୁ ପୋଡ଼ିବା, ବେଶୀ ଝାଳେଇକି ପଡ଼ିବନି। ଯାହା ବି ପଡ଼ିବ, ପତ୍ର ଉପରେ ହିଁ ପଡ଼ିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ବସେଇବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିକି ଆଉ 50 ମିନିଟ୍ ବସେଇବା। ପିଠା ପରଫେକ୍ଟ ହିଁ ସିଝିବ। ଯେହେତୁ ଟିକେ ମୁଁ ଏଠି ଭାରି ପିଠା ବନାଉଛି, ତ 50 ମିନିଟ୍ ହିଁ ବସେଇବି। ତ ଏଇଠି ଦେଖନ୍ତୁ, ଖୋଲିକି ଆପଣଙ୍କୁ ଦେଖାଉଛି, 50 ମିନିଟ୍ ଏବେ ହେଇଗଲାଣି। ତ ଏବେ କ'ଣ କରିବା? ଉପର ପତ୍ରକୁ କାଢ଼ି ନେବା। ଦେଖନ୍ତୁ, କେତେ ଝାଳେଇକି ପଡ଼ିଛି। ତ ତାକୁ କାଢ଼ି ନେବେ। ପିଠାକୁ ଚେକ୍ କରିଥିଲି, ହାତରେ ଜମାରୁ ବି ଲାଗୁନି, ପରଫେକ୍ଟ ହିଁ ସିଝିଛି। ତ ଏବେ କ'ଣ କରିବା? ଏଇ ପଟକୁ ପୋଡ଼ିବା। ଏଇଠି ଗୋଟେ ନେଇଛି ତାୱା, ଅଳ୍ପ ଘିଅ ଦେଇଦେବା, ଚାରିପଟ ଯାକ ଲଗେଇଦେବା ତାକୁ। ତ ଟିକେ ଘିଅ ଲଗେଇ ନେବେ। ତ ଆଉ ଟିକେ ପତ୍ରରେ ହିଁ ଲଗେଇ ନେଉଛି, ଯାହାଫଳରେ କି ତଳେ ଟିକେ ରହିବ। ଏଠି ଦୁଇ ଖଣ୍ଡ ପତ୍ର ନେଇଛି, ଟିକେ ମୋଟାକି ନେବେ ପତ୍ର। ତ ତାକୁ ମଧ୍ୟ ଏଠି ଲଗେଇ ଦେଉଛି, ଦେଖନ୍ତୁ। ତ ଇଏ ରେଡ଼ି ହେଇଗଲା। ଏବେ ତା ଉପରେ ନେଇକି ପିଠାକୁ ରଖିବା। ପତ୍ର ଦୁଇ ଖଣ୍ଡ ଏଠି ଦେଇଦେଉଛି ଉପରେ। ଏ ତାୱାକୁ ଏବେ ଲେଉଟେଇ ନେବା। କେୟାରଫୁଲି ଲେଉଟେଇବେ, ନହେଲେ ତଳକୁ ପଡ଼ିଯିବ। ଏଠି ଦେଖନ୍ତୁ, ଲେଉଟେଇ ନେଇଛି। ଏବେ ଗ୍ୟାସର ଫ୍ଲେମ୍କୁ ପୁଣି ଅନ୍ କରିବା ଆଉ ତାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ବସେଇବା। ଯେଉଁ କଡ଼େଇରେ ପିଠାକୁ ପୋଡ଼ିଥିଲି, ସେଇ କଡ଼େଇକି କଭର କରିନେଉଛି। ପିଠା ତଳ ପଟୁ ଭଲ ଭାବରେ ପୋଡ଼ିଯିବ। ତ 10 ମିନିଟ୍ ହିଁ ବସେଇବେ, ଆଉ ବେଶୀ ବସେଇବେନି। ତ ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆଉ ରାତିରେ ପିଠାକୁ ମୁଁ ଏଠି ବନଉଥିଲି, ତ ସକାଳ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ପିଠା ଥଣ୍ଡା ହେଲା ପରେ କାଟିବେ, ପିଠାକୁ ଖାଇବେ, ଟେଷ୍ଟ ଲାଗିବ। କଞ୍ଚା ଥିଲାବେଳେ କାଟିଦେବେ, ପିଠାରେ ଲାଗିବ ପୁରା ନାଇଫ୍ରେ, ତ ଭଲ କାଟି ହେବନି। ଏଠି ଦେଖନ୍ତୁ, କଭର କାଢ଼ିକି ଦେଖାଉଛି ଆପଣଙ୍କୁ, ସକାଳେ ଏଇଠି ହେଇଗଲାଣି। ପିଠା ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ସାଇଡ଼୍ ଗୁଡ଼ା କେତେ ଭଲ ଭାବରେ ପୋଡ଼ି ହେଇଛି, ତଳପଟ ବି ଭଲ ଭାବରେ ପୋଡ଼ି ହେଇଛି। ତ ଏବେ କ'ଣ କରିବା? ପିଠାକୁ କାଟିବା। ତ ଆପଣଙ୍କ ମନ ପସନ୍ଦର ପିଠାକୁ କାଟିବେ ଆଉ ଖାଇବେ। ନିହାତି ଭାବରେ ପିଠାକୁ ଥଣ୍ଡା କରିବେ, ତାପରେ କାଟିବେ, ତ ଅତି ସୁନ୍ଦରରେ ପିଠା କାଟି ହେବ। ତ ଏଇଠି ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଆଉ କେତେ ସଫ୍ଟ ହେଇଛି ପିଠା। ପିଠାର ଭାଗ ମାପ ଠିକ୍ ରଖନ୍ତୁ, ପିଠା ଭଲ ହେବା ସହିତ ବେଶୀ ସ୍ୱାଦିଷ୍ଟ ଲାଗିବ। ତାହେଲେ ଏଥର ରଜରେ ଏଇ କ୍ଷୀର ପୋଡ଼ ପିଠାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।